ଦର୍ଶନେ ଦିବ୍ୟ ଚେତନା କରେ ଭକ୍ତିର ସଞ୍ଚାର। ଦେବ ଦର୍ଶନେ ଦିବ୍ୟ ଚେତନା କରେ ଭକ୍ତିର ସଞ୍ଚାର। ବିସ୍ମୟ ସ୍ୱରୂପ ଓଙ୍କାରେ ପ୍ରକଟ, ନେଇ ମୁକ୍ତିର ସମୃତ ଝର। ଆରାଧନା ଉପାସନା ଅରଚନା ଉପଚାର, ସର୍ବସ୍ରୋତ ସମାହାର ଭକ୍ତି ଅମୃତ ସାଗର, ଅମୃତ ସାଗର।
ମୁଁ ସେତୁଲୀନା ମହାନ୍ତି। ଅମୃତ ସାଗରର ତୃତୀୟ ଭାଗରେ ଆଜି ରାମାୟଣର ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆସୁ ଜାଣିବା। ଏକଦା କ୍ଷୀରସାଗରର ଅନନ୍ତ ଶଯ୍ୟାରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ନାରାୟଣ ଶୟନ କରିଥାନ୍ତି। ନିକଟରେ ସାଗର କନ୍ୟା ମାତା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ପଦସେବା କରୁଥାନ୍ତି। ଏତିକି ବେଳେ କ୍ଷୀରସାଗରରେ ବାସ କରୁଥିବା ଏକ କଚ୍ଛପଟିଏ ନାରାୟଣଙ୍କ ଚରଣ ସ୍ପର୍ଶ କରିବା ପାଇଁ ଆସିଲା। କିନ୍ତୁ ମାତା ଲକ୍ଷ୍ମୀ ତାକୁ ବାଧା ଦେଇ ଦୂରକୁ ଠେଲିଦେଲେ। ଭକ୍ତ ଆସୁଛି ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ। ଭକ୍ତର ହୃଦୟରେ ମହାପ୍ରଭୁଙ୍କ ପ୍ରତି ଅହେତୁକ ଭଲ ପାଇବା। ନାରାୟଣ ହିଁ ତାର ସବୁକିଛି। ଦୀର୍ଘ ଦିନ ଧରି କ୍ଷୀରସାଗରରେ ବାସ କରୁଛି ସିନା, ପ୍ରଭୁଙ୍କ ଚରଣ ସ୍ପର୍ଶ କରିବା ପାଇଁ ଆଜି ତାର ମନରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ଚରଣ ସ୍ପର୍ଶ କରିବ, ଏଇ ଆଶା, ବିଶ୍ୱାସ ଓ ଭରସା ନେଇ ପୁଣି ଥରେ ଆସିଲା। ଏଥରକ ମଧ୍ୟ ସେଇ ସମାନ କଥା। ମା ଲକ୍ଷ୍ମୀ ତାକୁ ପୁଣି ହାତରେ ଦୂରକୁ ଠେଲିଦେଲେ। ଭକ୍ତ କଚ୍ଛପ ମନରେ ଭାରି କଷ୍ଟ ହେଲା। ସତରେ କ'ଣ ପ୍ରଭୁ ଅନ୍ତର୍ଯାମୀ ନାରାୟଣ କିଛି ଜାଣିପାରୁନାହାନ୍ତି, କିମ୍ବା ତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ଏ ଜନ୍ମରେ ତାର ଭାଗ୍ୟରେ ନାହିଁ? ବାରମ୍ବାର ପ୍ରୟାସ କରିଛି କଚ୍ଛପ, ହେଲେ ଯେମିତି ବିଫଳତା ତାର ଭାଗ୍ୟରେ ଲେଖା ହୋଇଛି। ଆଖିରୁ ତାର ଧାର ଧାର ହୋଇ ଲୋତକ ବୋହି ଯାଇଛି। ଭକ୍ତ କଚ୍ଛପ ମନରେ କୋହ, ଆଖିରେ ଲୁହ, ହୃଦୟରେ ଅଗଣିତ କମ୍ପନ। ଶରୀରରେ ଶକ୍ତି ନାହିଁ, ବଞ୍ଚିବାକୁ ଇଚ୍ଛା ନାହିଁ। ସହିପାରିଲା ନାହିଁ କଚ୍ଛପ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲା, ହେ ଭକ୍ତବତ୍ସଳ, ଅନ୍ତର୍ଯାମୀ ହୋଇ ମୋର ଅନ୍ତର କଥା ଥରୁଟିଏ ଶୁଣିଲ ନାହିଁ। ମୁଁ ସାମାନ୍ୟ କଚ୍ଛପଟିଏ, ମୋର ବା ଜୀବନରେ ଆଉ କ'ଣ ଦରକାର? ନା ମୋତେ ଦରକାର ରାଜ ଉଆସ, ନା ମୋତେ ଦରକାର ମୋତି ମାଣିକ। ମୁଁ ତ କେବଳ ଥରୁଟିଏ ତୁମର ଚରଣ ସ୍ପର୍ଶ କରିବା ପାଇଁ ଚାହିଁ ବସିଥିଲି। ସେତକ ମଧ୍ୟ ତୁମେ କୃପା କଲ ନାହିଁ କୃପାମୟ। ଯଦି ସତରେ ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ଭକ୍ତି କରୁଥିବି, ହୃଦୟରେ ପୂଜା କରୁଥିବି, ଏ ଜନ୍ମରେ ଏ ଯୁଗରେ ନହେଲା ନାହିଁ, ମୁଁ ସେଦିନକୁ ଅପେକ୍ଷା କରିବି ଯେଉଁଦିନ ତୁମେ ସୁନା ପିଲା ଭଳି ବାଧ୍ୟ ହେବ ଆଉ ମୁଁ ତୁମର ଚରଣ ସେବା କରିବି। ଏହା ଗୋଟିଏ ଭକ୍ତର ନିବେଦନ, ଭକ୍ତ ମନର ଆନ୍ଦୋଳନ, ଭକ୍ତ ହୃଦୟର ଉଦ୍ବେଳନ, ଭକ୍ତର ସ୍ୱପ୍ନ, ଭକ୍ତର ଆଶା। ବୋଧହୁଏ ଅଦୃଶ୍ୟରେ ମହାପ୍ରଭୁ ନାରାୟଣ କଚ୍ଛପକୁ ତଥାସ୍ତୁ କହିଦେଇଥିଲେ। ତ୍ରେତୟାରେ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀରାମ, ପତ୍ନୀ ଜାନକୀ, ଭାଇ ଲକ୍ଷ୍ମଣ, ନିଷାଦ ରାଜା ଗୁରୁ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ଗଙ୍ଗା ନଦୀ ପାରି ହେବେ। ସେହି କଚ୍ଛପ ଥିଲା ନାଉରିଆ, ଯିଏକି ଶ୍ରୀରାମଙ୍କୁ ତାର ଶବ୍ଦର ଜାଲରେ ଛନ୍ଦି ଦେଇ ବାଧ୍ୟ କରିଥିଲା କି ଶ୍ରୀରାମଙ୍କ ଚରଣ ନ ଧୋଇ ତାଙ୍କୁ ଡଙ୍ଗାରେ ବସାଇବ ନାହିଁ। ପ୍ରଭୁ ଭକ୍ତବତ୍ସଳ ଭାବ ବିନୋଦିଆ ନାଉରିଆ କଥାରେ ସୁନା ପିଲା ଭଳି ରାଜି ହୋଇଯାଇଥିଲେ ଆଉ ନାଉରିଆ ପ୍ରଭୁ ଶ୍ରୀରାମଙ୍କ ଚରଣ ଧୋଇ ଦେଇଥିଲା। ହୋ ନାଉରିଆ, ହୋ ନାଉରିଆ, ଟିକିଏ ଶୁଣ, ସନ୍ଧ୍ୟା ହୋଇଯିବ, ଆମକୁ ନଦୀର ଆରପଟକୁ ଯିବାର ଅଛି। ଆମକୁ ଟିକିଏ ନଦୀ ପାରି କରିଦିଅ। ମହର୍ଷି ବିଶ୍ୱାମିତ୍ର ନଦୀ ଆରପଟେ ଥିବା ନାଉରିଆକୁ ଡାକୁଥାନ୍ତି। ଏପଟେ ଥାଆନ୍ତି ଦଶରଥ ନନ୍ଦନ ରଘୁକୁଳ ମଉଡ଼ମଣି ଶ୍ରୀରାମ ଓ ସାନ ଭାଇ ଲକ୍ଷ୍ମଣ। ନଦୀ ଆରପଟେ ଡଙ୍ଗାରେ ନାଉରିଆ ବସିଛି। ଗଙ୍ଗା ନଦୀରେ ସେଦିନ ଆଉ ଗୋଟିଏ ବୋଲି ଡଙ୍ଗା ନଥିଲା। ନାଉରିଆ ସବୁ ଜାଣି ବିଳମ୍ବ କରୁଥିଲା। ସେ ଜାଣିଥିଲା ଆଜି ପ୍ରଭୁ ଶ୍ରୀରାମ ଆସିବେ। ସେଥିପାଇଁ ସେ ଜାଣିଶୁଣି ଗଙ୍ଗା ନଦୀରେ ଥିବା ଅନ୍ୟ ଡଙ୍ଗାବାଲାକୁ ବୁଝାଇ ଘରକୁ ପଠାଇ ଦେଇଛି। ଧୀରେ ଧୀରେ ନାଉରିଆ ଏ ପଟକୁ ଆସିଲା। ନାଉରିଆକୁ ଦେଖି ପ୍ରଭୁ ହସିଦେଲେ। ଅନ୍ତର୍ଯାମୀ ମଧ୍ୟ ସବୁ ଜାଣିଛନ୍ତି। ଗୋଟିଏ ଯୁଗ ପରେ ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ଦେଖା ହେଉଛି। ଭକ୍ତର ସବୁ କଥା ସୁନା ପିଲା ଭଳି ମାନିବେ ବୋଲି ପ୍ରଭୁ କଥା ଦେଇଥିଲେ। ନାଉରିଆ ବିନମ୍ରତାର ସହିତ କହିଲା, ମୁଁ ଶୁଣିଲି ଆପଣଙ୍କର ପାଦରେଣୁ ସ୍ପର୍ଶରେ ପଥରଟେ ଅବଳା ହୋଇଗଲା। ସେମିତି ମୋ ନୌକା ଯଦି ନାରୀ ହୋଇଯିବ, ତାହେଲେ ତ ମୋର ବେଳା ବୁଡ଼ିଯିବ। ତେଣୁ ଆପଣଙ୍କୁ ପାଦ ଧୋଇ ଡଙ୍ଗାରେ ବସିବାକୁ ହେବ। ହଁ, ମନେ ରଖନ୍ତୁ, ମୁଁ ଆପଣଙ୍କର ପାଦ ଧୋଇ ମୋ କାନ୍ଧରେ ବସାଇ ଆଣିବି ଏବଂ ଡଙ୍ଗାରେ ବସାଇବି। ତେଣୁ ଆପଣ ପାଦ ଧୋଇସାରି ପୁଣି ଚାଲିବା ଜନିତ ବାଲି ଆଉ ଆପଣଙ୍କ ପାଦରେ ଲାଗିବ ନାହିଁ। ତାପରେ ମୁଁ କାନ୍ଧରେ ବସାଇ ଡଙ୍ଗାରୁ ଓହ୍ଲାଇ ଦେବି। ଯଦି ଆପଣ ମୋର ସର୍ତ୍ତରେ ରାଜି, ତାହେଲେ ମୁଁ ସମସ୍ତଙ୍କୁ ନଦୀ ପାରି କରିଦେବି। ଆଉ କିଛି ଉପାୟ ନଥିଲା ପ୍ରଭୁ ଶ୍ରୀରାମଙ୍କ ପାଖରେ। ମନେ ମନେ ଭାବୁଥିଲେ, ତାଙ୍କ ଭକ୍ତ କେଡ଼େ ଜିଦିଆ। ସେଦିନ କ୍ଷୀରସାଗରରେ ତାର କଚ୍ଛପ ଅବସ୍ଥାରେ ମୋର ପାଦସ୍ପର୍ଶ କରିବାରେ ଅସଫଳ ହେବାରୁ ଆଜି ମଉକା ପାଇ ସବୁ ସୁଝି ନେଉଛି। ମହାପ୍ରଭୁ ମଧ୍ୟ ଏହି ଦିନକୁ ଆଗ୍ରହ ସହିତ ଅପେକ୍ଷା କରିଥିଲେ। ସେ ଭକ୍ତର କାନ୍ଧରେ ବସିବେ। ମୁରୁକି ହସିଦେଇ ମହାପ୍ରଭୁ ପାଦ ବଢ଼ାଇଦେଲେ। ମହାପ୍ରଭୁଙ୍କ ସୁକୋମଳ ପାଦକୁ ଛୁଇଁଦେଲା ପରେ ନାଉରିଆର ଦୁଃଖୀ ମନଟି ଆନନ୍ଦରେ ନାଚୁଥାଏ। ଗଙ୍ଗା ପାଣିରେ ମହାପ୍ରଭୁଙ୍କ ପାଦକୁ ଅତି ଯତ୍ନରେ ଧୋଇ ନିଜ ଗାମୁଛାରେ ପୋଛିଦେଇ କାନ୍ଧରେ ବସାଇ ନେଇ ଡଙ୍ଗାରେ ବସାଇଲା। ନଦୀ ପାରି ହେଲା ପରେ ନାଉରିଆ ପାରିଶ୍ରମିକ କେତେ ନେବ ବୋଲି ଶ୍ରୀରାମ ପଚାରିଲେ। ହସିଦେଇ ନାଉରିଆ କହିଲା, ପ୍ରଭୁ, ଆମେ ଦୁହେଁ ସମାନ। ଆମେ ଦୁହେଁ ଗୋଟିଏ କାମ କରୁଛୁ। ଆପଣ ବଡ଼ ନାଉରୀ। ସଂସାରର ବୃହତ ସାଗରରୁ ଆପଣ ଭକ୍ତଙ୍କୁ ପାରି କରିଦିଅନ୍ତି। ମୁଁ ଛୋଟ ନାଉରୀଟେ, ଏଇ ଗଙ୍ଗା ଘାଟରେ ଲୋକଙ୍କୁ ପାରି କରିଦେଉଛି। ତେଣୁ ଜଣେ ନାଉରିଆ ଆଉ ଜଣେ ନାଉରିଆ ପାଖରୁ ପାରିଶ୍ରମିକ ନେଇପାରିବ କି? ପ୍ରଭୁ ଭକ୍ତର ମିଠା ମିଠା ଯୁକ୍ତିରେ ଯେମିତି ହାରି ଯାଇଥିଲେ।
ଭକ୍ତି ଅମୃତ ସାଗର।